ନମସ୍କାର, ଚାଲନ୍ତୁ ତିଆରି କରିବା ପ୍ରସାରୁଣି ପତ୍ର ବରା। ଏଥିପାଇଁ ଦେଖନ୍ତୁ କ'ଣ କ'ଣ ଦରକାର ହେଇଛି। ଦେଖନ୍ତୁ, ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଛାଣିଦେବା, ତାପରେ ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ କିଛି ଚାଉଳକୁ ନେଇଛି। ଏଇଟା ମୁଁ ଭଲ ଭାବରେ ଭିଜେଇଥିଲି 2 ଘଣ୍ଟା, ତାପରେ ଧୋଇକି ନେଇଛି। ଜିରା ଏଥିରେ କିଛି ଗୋଟେ ଚୁଟକି ଜିରା, 6-7 ପାଖୁଡ଼ା ରସୁଣ ଆଉ ଟିକେ ଲଙ୍କା। ଆଉ ଏଇଠି ମୁଁ ଗୋଟେ ଚାମଚ ବେସନ ବି ବ୍ୟବହାର କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରୁନି। ଚାଉଳ ଆଉ ପତ୍ରକୁ ଆମେ ଭଲ ଭାବରେ ବାଟି ନେବା। ଏଇଟା ଖାଇଲେ ଆକ୍ଚୁଆଲି ଦେହ ଭଲ ଭାବରେ, ମାନେ ଦେହରେ ଯେଉଁ ଦରଜ ଥାଏ ଆଉ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯାହାର ଥାଏ, ସେଗୁଡ଼ା ସବୁ ଭଲ ହେଇଯାଏ। ତେଣୁ ଏଇଟା ନିଶ୍ଚିନ୍ତ ଖାଇବା କଥା ଥରେ ଦୁଇଥର ବର୍ଷରେ। ମୁଁ ତ ଏଇଟା ବହୁତ କଷ୍ଟରେ ହିଁ ପାଇଛି। ଆଉ ଆପଣମାନେ ନିଶ୍ଚିନ୍ତ ଥରେ ଦୁଇଥର ଖାଇବେ, ଟ୍ରାଏ କରିବେ ଯଦି ମିଳିବ। ଏଇଟା ଏତେ ଇଜିଲି ମିଳେନି ସବୁଆଡ଼େ। ଦେଖନ୍ତୁ, ଏତିକି ବହଳିଆ ହେଇଛି। ଏବେ ଆମେ ଗୋଟେ ତାୱା ବସେଇ ନେବା। ଅନ୍ୟ ବରା ଯେମିତି କରନ୍ତି, ଏଇଟା କରିବା ବହୁତ ସିମ୍ପଲ୍ ଆଉ ସହଜ ବି। ଆପଣମାନେ ନିଶ୍ଚିନ୍ତ କରିବେ। ଏବେ ଏଗୁଡ଼ିକୁ ଆମେ ବରା କରିଦେବା। ଏଥିରେ ମୁଁ ଲୁଣ ଆଉ ଜିରା ଏସବୁ ପକାଇ ନେଇଛି, ତ ବାଟି ଦେଇଥିଲି, ତା ଦେହରେ ଲୁଣ ପକାଇ ଦେଇଛି। ଲୁଣ ଆଉ ପିଆଜ ପକାଇ ଗୋଳେଇ ନେଇଛି। ଆମେ ୟାକୁ ଗୋଟେ ଗୋଟେ ଛୋଟ ଛୋଟ ସାଇଜ୍ର ବରା ତିଆରି କରିନେବା। ଟିକେ ପାଣିଆ ହେଇଯାଇଛି ଯେହେତୁ ଏମିତି କରିଦେଇଛି। ମୁଁ ତାକୁ ମୋଡ଼ି ନେଉଛି। ଏଇଟା ପତ୍ରରେ ପଡ଼ୁ, ମାନେ ତାୱାରେ ପଡ଼ୁ ପଡ଼ୁ ହିଁ ବ୍ଲାକ୍ କଲର୍ ହେଇଗଲାଣି। ଦେଖନ୍ତୁ କେତେ ବ୍ଲାକ୍ ବ୍ଲାକ୍ ହେଇଯାଇଛି, କିନ୍ତୁ ଟେଷ୍ଟି, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆର। ନିଶ୍ଚିତ ଥରେ ଟ୍ରାଏ କରିବେ। ଚ୍ୟାନେଲରେ ଥିଲେ ନିଶ୍ଚିତ, ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପ୍ରସାରୁଣି ପତ୍ର ବରା। ଭଲ ଭାବରେ ୟାକୁ ଟିକେ ସାଇଜ୍ କରିକି ଭାଜି ନେବେ। ପ୍ରସ୍ତୁତ ହେଇଗଲା ପ୍ରସାରୁଣି ପତ୍ର ବରା। ବହୁତ ଇଜିଲି ଆଉ ହେଲ୍ଦି, ଦେହ ପାଇଁ ତ ମାନେ ମେଡ଼ିସିନର କାମ କରେ, ତ ଆମେ ନିଶ୍ଚିନ୍ତ ଖାଇବା ଏଟାକୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ପ୍ରସାରୁଣି ପତ୍ର ବରା। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।